ବର୍ତ୍ତମାନ ସ୍ୱୀକାର କରିବାକୁ ପଡ଼ିବ ସମସ୍ତଙ୍କୁ, ଯେଉଁଟା ସତ୍ୟ। ଆଜିକା ଦିନରେ ଓଡ଼ିଶାର ଯେଉଁ ଟ୍ରାନ୍ସଫର୍ମେସନ୍ ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆକୁ ଆଉ କେହି ଅସ୍ୱୀକାର କରିପାରିବେ ନାହିଁ। ଆଜି କ୍ରୀଡ଼ା କ୍ଷେତ୍ରରେ ଦେଖନ୍ତୁ, ୱାର୍ଲଡ଼ କପ୍ ହକିଠୁ ଆରମ୍ଭ କରି ଇଏ 20, 21, 22ର ସ୍କିଲ୍ କନକ୍ଲେଭ୍, ଗ୍ଲୋବାଲ କନକ୍ଲେଭ୍ ଯେଭଳି ଭାବରେ ଆଜି ଅନୁଷ୍ଠିତ ହେଇଛି, ଇଏ ପ୍ରମାଣିତ କରୁଛି, ବାରମ୍ବାର ପ୍ରମାଣିତ କରୁଛି, ଓଡ଼ିଶାର ଗୋଟେ ଇନକ୍ଲୁସିଭ୍ ଗ୍ରୋଥ୍ ପାଇଁ ଯେଉଁ ଲକ୍ଷ୍ୟ ନେଇକି ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଅହରହ ପରିଶ୍ରମ କରୁଛନ୍ତି ଏବଂ ସେ ଦିଗରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, କ୍ରୀଡ଼ାଠୁ ନେଇକି ସ୍କିଲ୍ ପର୍ଯ୍ୟନ୍ତ, ପ୍ରାଇମେରୀ ସ୍କୁଲଠୁ ନେଇକି ହେଲ୍ଥ ପର୍ଯ୍ୟନ୍ତ, ଏଗ୍ରିକଲଚର ସେକ୍ଟରଠୁ ନେଇକି ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ ପର୍ଯ୍ୟନ୍ତ, ସବୁ ଡାଇମେନସନ୍କୁ ଆଜି ସରକାର ଗୋଟେ ନବୀନ ବାବୁଙ୍କ ନେତୃତ୍ୱରେ ସବୁ କାର୍ଯ୍ୟକ୍ରମକୁ ଆଜି ସଫଳତାର ଶୀର୍ଷରେ ଆଜି ପହଞ୍ଚେଇଛନ୍ତି। ଆଜି ଆବଶ୍ୟକତା ପଡ଼ିଛି ଯେତେବେଳେ ଆଜି ହେଲ୍ଥ ସେକ୍ଟର କୁହନ୍ତୁ, ଏଗ୍ରିକଲଚର ସେକ୍ଟର କୁହନ୍ତୁ, ଷ୍ଟିଲ୍ ସେକ୍ଟର କୁହନ୍ତୁ, ମାଇନିଂ ସେକ୍ଟର କୁହନ୍ତୁ, ହସ୍ପିଟାଲ, ଆଜି ଏଜୁକେସନ୍ ସେକ୍ଟର କୁହନ୍ତୁ, ସବୁ ସେକ୍ଟରରେ ବିଶେଷ କରି ଆଜି ଯେଭଳି ଭାବରେ 70 ଲକ୍ଷ ମହିଳା ଆଜି ଯୋଡ଼ି ହେଇ ରହିଛନ୍ତି ଆଜି ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ, ତାଙ୍କୁ ବି କିଭଳି ଭାବରେ ତାଙ୍କ ଭିତରେ ସ୍କିଲ୍ ଡେଭଲପମେଣ୍ଟ କରିପାରିବା, ତାଙ୍କୁ କିଭଳି ଭାବରେ ଯେଉଁ ଏଣ୍ଟରପ୍ରାଇଜ୍ ଖୋଲିପାରିବେ, ତାଙ୍କ ଭିତରେ ଉଦ୍ୟୋଗପତି ତାଙ୍କୁ ଭାବରେ ତିଆରି କରିପାରିବେ, ସେ ଦିଗରେ ବି ମଧ୍ୟ ଆପଣ ଦେଖିଲେ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, ଇଏ ଲକ୍ଷ୍ୟ ରହିଛି। ଯେତେବେଳେ ଆଜି ସୁଯୋଗର ସୁଅ ଛୁଟିଛି, ନିବେଶର ସୁଅ ଛୁଟିଛି ଆଜି ସାରା ରାଜ୍ୟକୁ, ଆଜି ଇନଭେଷ୍ଟମେଣ୍ଟ ଯେତେବେଳେ ଆସିଛି, ଆଜି ଗୋଟିଏ ଅପରଚ୍ୟୁନିଟି ଆସିଛି ଆମ ହାତରେ, ନିଯୁକ୍ତିର ସୁଯୋଗ ଆସିଛି। ନିଯୁକ୍ତି ଇଏ ଗୋଟେ ଅପରଚ୍ୟୁନିଟି, ଇଏ ବି ମଧ୍ୟ ତା ସାଙ୍ଗରେ ଆସିଛି ଗୋଟେ ଚ୍ୟାଲେଞ୍ଜ ଆସିଛି। ଚ୍ୟାଲେଞ୍ଜ ଆଜି କ'ଣ ଆସିଛି? ଆଜି ଆମର ପାଖରେ ଯେଉଁ ହ୍ୟୁମାନ୍ ରିସୋର୍ସେସ୍ ଆଜି ଅଛନ୍ତି, ହ୍ୟୁମାନ୍ ରିସୋର୍ସେସ୍ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି, ତାଙ୍କ ଭିତରେ ଯେଉଁ ଦକ୍ଷତା ରହିଛି, ତାର କିଭଳି ଭାବରେ ବିକାଶ କରିପାରିବା, ଏଇ ଚ୍ୟାଲେଞ୍ଜକୁ ଓଭରକମ୍ କରିବା ପାଇଁ ଇଏ ସ୍କିଲ୍ କନକ୍ଲେଭ୍ 2023। ଏ ସ୍କିଲ୍ କନକ୍ଲେଭ୍ ମାଧ୍ୟମରେ ଆଜି ଓଡ଼ିଶାର ଯୁବପିଢ଼ିମାନଙ୍କୁ ଆଜି ତାଙ୍କର ଦକ୍ଷତା ବିକାଶ କରି ତାଙ୍କୁ ଏମ୍ପ୍ଲୟେବଲ୍ କରିପାରିବା, ନିଯୁକ୍ତିର ସୁଯୋଗ ତାଙ୍କୁ ଦେଇପାରିବା ଏବଂ ତାଙ୍କ ଭିତରେ ଗୋଟେ ସାହସ, ତାଙ୍କ ଭିତରେ ଗୋଟିଏ କନଫିଡେନ୍ସ ବିଲ୍ଟଅପ୍ କରିବାରେ ଏ ପ୍ଲାଟଫର୍ମ ସହାୟକ ହେବ। ଏ ଦିଗରେ କାର୍ଯ୍ୟକ୍ରମକୁ ନିଆଯାଇଛି। ସବୁଠୁ ବଡ଼ କାର୍ଯ୍ୟକ୍ରମ ନେଇଛି, ଖାଲି ପାଠପଢ଼ା ଭିତରେ ନିଜର ଦକ୍ଷତା ବିକାଶ ଖାଲି ସୀମିତ ରହିବ ନାହିଁ। ଟେକ୍ନୋଲୋଜି ସେକ୍ଟରରେ ହେଉ କି ତାଙ୍କର ଯେଉଁ ଜାଗାରେ ରେଲିଭେଣ୍ଟ ସେକ୍ଟରରେ ନିଜକୁ ନିୟୋଜିତ କରିବାରେ, ତାଙ୍କ ଭିତରେ ଯେଉଁ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ରହିଛି, ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟସ୍ ରହିଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ରହିଛି, ତାକୁ ବି ମଧ୍ୟ କିଭଳି ଭାବରେ ରିଫ୍ଲେକ୍ଟ କରିଛନ୍ତି ସେମାନେ। ଗଲାକାଲି ପଥପ୍ରାନ୍ତ ଉତ୍ସବରେ ଆପଣ ଦେଖିଛନ୍ତି, ତାଙ୍କ ଭିତରେ ଯେଉଁ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ରହିଛି ତାକୁ ବି ମଧ୍ୟ ରିଫ୍ଲେକ୍ଟ କରିଛନ୍ତି। ତେଣୁକରି ଇଏ ଗୋଟେ କମ୍ପ୍ଲିଟ୍ ଗୋଟେ ଯୁବକକୁ ତିଆରି କରିବା ପାଇଁ, ଆଗାମୀ ଦିନର ଚ୍ୟାଲେଞ୍ଜେସକୁ କିଭଳି ଭାବରେ ଫେସ୍ କରିବ ଆଉ ଅପରଚ୍ୟୁନିଟିକୁ କେମିତି ଗ୍ରାବ୍ କରିବ, ଏ ଦିଗରେ ଯୁବପିଢ଼ିମାନଙ୍କୁ ତିଆରି କରିବାରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଉଦ୍ୟମ ଆଜି ସଫଳ ହେଇଛି। 20ଟି MOU ସ୍ୱାକ୍ଷର ହେଇଛି। ଏ ସବୁଠୁ MOU ମାଧ୍ୟମରେ ଆଜି ପଲିସି ମେକର୍ସ, କର୍ପୋରେଟ୍ସ, ଆଜି ଟ୍ରେନର୍ସମାନଙ୍କୁ କେମିତି ଟ୍ରେନ୍ କରିପାରିବା, ଲେଟେଷ୍ଟ ଟେକ୍ନୋଲୋଜି କେମିତି ଆମେ ଇନଫ୍ୟୁଜ୍ କରିପାରିବା ଏବଂ ବେଷ୍ଟ ପ୍ରାକ୍ଟିସେସ୍କୁ ଆଣିକି ଆମେ ପିଲାମାନଙ୍କ ପାଖରେ ପହଞ୍ଚାଇ ପାରିବା, ଏ ଦିଗରେ ଏ କାର୍ଯ୍ୟକ୍ରମ, ଏ କନକ୍ଲେଭ୍ ଏଥର ସଫଳ ହେଇଛି।